ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ପ୍ରଥମରୁ ଶେଷ ଯାଏଁ ପ୍ଲିଜ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଭଳି କରିବେ ଚୁଙ୍ଗୁଡ଼ି ଝୋଳ, କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି। କରିକିରି ଖାଇଲେ ଆପଣମାନେ ଜାଣିପାରିବେ କେମିତି ହେଇଛି।
ଆମେ ଚୁଙ୍ଗୁଡ଼ି ନେଇଯାଇଛି କିଲେ।
ମୁଁ ଯେଉଁ ଶୈଳୀରେ କରୁଛି ସେମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ।
ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପକାଇ ଗୋଳେଇଦେବା। ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା।
ଚୁଙ୍ଗୁଡ଼ିରେ ପ୍ରଥମେ ପକାଇଦେବେ ଲୁଣ, ହଳଦୀ, ତାକୁ ଟିକେ ଲେମ୍ବୁ ଦେଇକିରି 15 ମିନିଟ୍ ପାଇଁ ଛାଡ଼ିଦେବେ। ତା ଯେଉଁ ଆଇଁଷିଣିଆ ସ୍ମେଲଟା ଥିବ ଛାଡ଼ିଯିବ।
ଏମିତି ଟିକେ ଗୋଳେଇଦେବା, 15 ମିନିଟ୍ ରଖିଦେବା ତାକୁ।
ତାକୁ ଏଥର ଭାଜି ନେବା ଆମେ। 15 ମିନିଟ୍ ରଖି ସାରିଲା ପରେ ଭାଜି ନେବା। 15 ମିନିଟ୍ ରଖି ସାରିଥିଲି, ଏବେ ଭାଜି ନେବା। ହାଇ ଫ୍ଲେମ୍ରେ ଚୁଙ୍ଗୁଡ଼ି ଭାଜି ନେବେ। ପାଣିଟା ବାହାରିଗଲେ ସିଝିଯିବ ବହୁତ। ସୋରିଷ ତେଲ ଯେମିତି ହେଲେ ନେବେ। ଚୁଙ୍ଗୁଡ଼ି, ମାଛ, କଙ୍କଡ଼ା, ଆମିଷ ଜିନିଷ ସବୁରେ ସୋରିଷ ତେଲ ନେବେ। ଆଳୁ ଏଥର ଭାଜି ନେବି। ଦେଖନ୍ତୁ, ଏମିତି ଭାଜି ନେବା, ବାହାର କରିଦେବା, ହେଇଗଲାଣି। ସବୁ ଆଳୁ ଗୁଡ଼ାକ ବାହାର କରିଦେବା। ଯେଉଁ ତେଲଟା ଏକ୍ସଟ୍ରା ବଳିବ, ସେଇ ତେଲରେ ଆମେ ପକାଇଦେବା ଡାଲଚିନି, ଗୁଜୁରାତି, ତେଜପତ୍ର, ଗୋଲମରିଚ ପକେଇକିରି ଗୋଟା ମସଲା ପକାଇ ସାରିଲା ପରେ ପିଆଜ ପକାଇବା। ପିଆଜ ଗୁଡ଼ାକ ଏମିତି ଛୋଟ ଛୋଟ କାଟିବେ ଆଉ ଟମାଟୋ ପ୍ୟୁରି କରିବେ। ଗ୍ରେଭିଟା ବହଳିଆ ହେବ, ଟେଷ୍ଟ ବି ଲାଗିବ ଆଉ ପାଣିଚିଆ ଲାଗିବନି। ଟମାଟୋ ଗୋଟା ପକାଇଦେଲେ ବି ଚଳିବ, କିନ୍ତୁ ପାଣିଚିଆ ଲାଗିବ, ପତଳା ପତଳା ଝୋଳଟା ରହିବ, ବେଶୀ ଟେଷ୍ଟ ଲାଗିବନି। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ସ୍ୱାଦ ଅନୁଯାୟୀ ନୁହଁ ତ, ପିଆଜଟା ଟିକେ ମେଲ୍ଟ ହେବା ପାଇଁ ପକାଇବା ଲୁଣ। ଅଦା ରସୁଣ ପେଷ୍ଟ ପକାଇ ନେବା, ଟିକେ କଷି ନେବା। ପାଣି ଦେବେନି ଅଦା ରସୁଣ ପକାଇଲା ବେଳେ। କଷି ସାରିଲା ପରେ ଗୁଣ୍ଡ ମସଲା ସବୁ ପକାଇବା। ଗୁଣ୍ଡ ମସଲାରେ ମୁଁ ନେଇଛି ଜିରା, ଧନିଆ, ଟମାଟୋ ପ୍ୟୁରିଟା ପଡ଼ିଲା। ଟମାଟୋ ପ୍ୟୁରି ନଦେଲା ପର୍ଯ୍ୟନ୍ତ ଜମା ପାଣି ଦେବେନି। ଗୁଣ୍ଡ ମସଲାରେ ମୁଁ କ'ଣ କହିଲି? ଜିରା, ଧନିଆ, ଚିକେନ୍ ମସଲା, ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର। ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ସରି, ଗରମ ମସଲା ନୁହଁ, ଧନିଆ ପାଉଡ଼ର, ହଳଦୀ, ଲୁଣ ଆଗରୁ ପକାଇ ଦେଇଥିଲି, ଆଉ ଟିକେ ପଡ଼ିବ ଲୁଣ କଷା ସରିଲା ପରେ। ଗୁଣ୍ଡ ମସଲା ପକାଇଲା ବେଳେ ମିଡ଼ିୟମ୍ ରଖିବେ ନା ସ୍ଲୋ କରିଦେବେ, ପୋଡ଼ିଗଲେ ପିତା ଲାଗିବ। ଟିକେ ପାଣି ଦେଇଦେବା ଗୁଣ୍ଡ ମସଲା ଦେଲାବେଳେ। ଆଳୁ ପକାଇଦେବା। କଷି ହେଇଗଲାଣି ଆଳୁଟା ଆମର, ଏଥିରେ ଚୁଙ୍ଗୁଡ଼ି ଦେଇଦେବା। ଚୁଙ୍ଗୁଡ଼ିଟା ପକାଇଲା ବେଳେ କଣ୍ଟିନ୍ୟୁ ଟିକେ କଷିବେ। ଚୁଙ୍ଗୁଡ଼ିରେ ମସଲାଟା ପଶିଲା ପରେ, ଭିଜିଲା ପରେ ଟେଷ୍ଟ ଲାଗିବ। କଷି ନେଇ ସାରିଥିଲି, ଏଥର ପାଣି ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ଟା ଆସିଲା। ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏତିକି ପତଳା ରହିଛି। ସେ ସିଝି ସାରିଲା ପରେ ଠିକ୍ ହେଇଯିବ। ପାଣି ରହିବ, ତା ଆଳୁ ସିଝିକି ଭିଡ଼ି ନେଇ ସାରିଲା ପରେ ଗ୍ରେଭିଟା ଠିକ୍ ଆସିବ। ତାପରେ ସରିଲା ଆମର ରୋଷେଇ। ଧନିଆ ପତ୍ର, ଗରମ ମସଲା ପକାଇଦେବା। ଏଇ ପ୍ରୋସେସିଂରେ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଆପଣମାନଙ୍କୁ ରିକ୍ୱେଷ୍ଟ।
ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ମନେକରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଆମର ସରିଗଲା ରୋଷେଇ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ, ନମସ୍କାର।